ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମରି ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାରୁ ବହୁତ ହି ଭଲ ଥିବେ। ଆଉ ଆମେ ଆମର ଦେହ କାହାରିର ବି ହେନ୍ତା ଠିକ୍ ନାଇଁନ। ମାକେ ବି ଥଣ୍ଡା ଖାସି ହେନ୍ତା ହେଇଯାଇଛେ, ଆଉ ମୋର ବି ଦେହ ଭଲ୍ ନି ନା, ବାବୁକେ ବି, ଆଉ ମୋର୍ ହଜବେଣ୍ଡର ବି ନିନା ଦେହ ଭଲ୍। ମାନେ ସମସ୍ତଙ୍କର ଟିକେ ନା ଟିକେ ଥଣ୍ଡା ହେଇଯାଇଛେ। ଏଖେନ୍ ଯେନ୍ତାକି ମୌସମ ବି ଚେଞ୍ଜ ହେଲାନ, ଏଖେନ୍ ଶୀତ ଦିନ ହେଇଗଲାନ ନା, ବେଲେ ସମସ୍ତଙ୍କର ଏଖେନ୍ ଟିକେ ଦେହ ବି ଖରାପ ହେଇଯାଇଛେ। ଆଉ ପରିବାରର ଜଣକେ ବି ଥଣ୍ଡା ହେଲେ ନା ସମସ୍ତଙ୍କୁ ହିଁ ଆସି। ଆଉ ଏଇଟା ମୋର୍ ଯେନ୍ ଦାନ୍ତ ବି ବଥା ହଉଛେ ଯେନ୍ ସେଦିନ ତ ମୁଇଁ କହୁଛେ, ବେଲେ ସେଥିଲାଗି ଏଇଟା ଆଉ ଥରେ ଡକ୍ଟରକେ, ଏଇଟା ଦାନ୍ତ ବଥା ନି କମି, ଡକ୍ଟର କହିଛନ୍ ଦାନ୍ତ ବଥା କମଲା ପରେ ଯାଇକିନା ଏଇଟା ମାନେ ରୁଟ୍ କେନାଲ୍ କରବାର୍ ଲାଗି। ବେଲେ ଏଇଟା ସେଥିଲାଗି ଆମେ ଡକ୍ଟର ପାଖକେ ଯାଉଛୁଁ। ଆଉ ତାହେଲେ ଚାଲୁନ୍ ଫେର୍ ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆଉ ଏଇଟା ଦେଖୁନ୍, ମାନେ ଏଇଟା ହଉଛେ ଅଗସ୍ତି ଶାଗ୍ ଆଉ ଫୁଲ୍। ଯେନ୍ ମାନେ ଖାଇଛନ୍ ସେମାନେ ତ ନିଶ୍ଚୟ ଜାଣିଥିବେ। ଆଉ କାର୍ତ୍ତିକ ମାସେ କେନ୍ସି ବି ଶାଗ୍ ନି ଖାନ୍, ମାନେ ଯେନ୍ ମାନେ କି କାର୍ତ୍ତିକ ବ୍ରତ ପାଳନ କରସନ୍, ଯେନ୍ ମାନେ କି ହବିଷ କରସନ୍, ଇ ଶାଗ୍କେ କିନ୍ତୁ ଖାଇସନ୍, ଅଗସ୍ତି ଶାଗ୍କେ। ଆଉ ହେଟା ମୁଗ ଡାଲି ଦେଇକିନା କର୍ମୁ ମୁଗ ଶାଗ। ଆଉ ଇଆଡ଼େ ଆମ୍ବିଳ ବସିଛେ। ଆଉ କେନ୍ତା କେନ୍ତା କରୁଛେଁ ଯେ ଫେର୍ ମୁଇଁ ଆପଣଙ୍କୁ ଦେଖୁଛେଁ। ଦେଖୁନ୍, ଏଇଟା ମୁଗ ଡାଲିକେ ସିଝେଇ ଦେଇଛୁଁ। ଆଉ କାର୍ତ୍ତିକ ବ୍ରତ ମା କରସନ୍ ନା, ସେଥିଲାଗି ହବି
ହେଥିଲାଗି ହେଟା ଅଗସ୍ତି ଶାଗ୍କେ ପାଇଲେ ବେଲେ ଆଣିଥିଲେ। ଆଉ ସେ ତାର୍ ମୁଇଁ ରେସିପି ତନି ଯେନ୍ତା ମୁଇଁ କରୁଛି, ମାନେ କରୁଛି, ମୁଇଁ ତ ନି କରି, ଏଟା ମା ହିଁ କରିଥିଲେ। ଏଇଟା ମୁଇଁ ଭିଡ଼ିଓ ସୁଟ୍ କରିଥିଲି, ଆପଣମାନକେ ସାଙ୍ଗେ ସେୟାର କରିଛେ।
ଲାଗେ ବେଲେ ମା ଖାଲି ବ୍ରତଟା ପାଳନ କରସନ୍, ମାନେ କାର୍ତ୍ତିକର। ବେଲେ ଏଇଟା ସେମାନେ ହେଥିଲାଗି ଏଇଟା ଆଣିଥିଲେ କେନୁ ଖୁଜି ଖୁଜା କିନା ଅଗସ୍ତି ଶାଗ୍, ହେଟାକେ ରାନ୍ଧୁଛନ୍। ଦେଖୁନ୍, ତେଲ ଦେଇକିନା ଏଇଟା ଜିରା ଦେଇଦେଲେ ଆଉ ଶୁଖା ଲଙ୍କା, ତାରପରେ ଏଇଟା ଟମାଟୋ ଦେଇକିନା ଏଖେନ୍ ଡାଲକେ ବି ଦେଇ ଦେଇଛନ୍। ଡାଲଟା ହେଇଲା ପରେ ତାରପରେ ଶାଗ୍କେ ହେନୁ ଦେଇଦେବେ। ଆଉ ଇ ଅଗସ୍ତି ଶାଗ୍ ତ ମୁଇଁ ଆଗନୁ ଶୁନି ଥିଲି, ଇନକେ ଆଇଲା ପରେ ହିଁ ମୁଇଁ ଜାଣିଛେଁ। ତାର୍ ବି କେତେଟା ମାନେ ଯେନ୍ ମାନେ କି ହବିଷ କରସନ୍ ସେମାନେ ଖାଇସନ୍ ବୋଲିକିନା ଏଟା ମା କହିଲେ, ଆଉ ସେମାନେ ଆଣିଛନ୍। ମା କରସନ୍ କାର୍ତ୍ତିକ ବ୍ରତ। ଆଉ ମୁଇଁ ଏଖେନ୍ ଆପଣମାନକେ ବି ମୁଇଁ ଭିଡ଼ିଓ ସେୟାର କରିବି। ରାତିନୁ ମା ଉଠିକିନା ମାନେ 4:30 ହେନ୍ତା ବଜାନୁ ଗାଧିକିନା ବାହାରେ ମାନେ ପୂଜା କରସନ୍ ଯେନ୍ତାକି, ସେଟା ମୁଇଁ ସେୟାର କରିବି। ମୋର୍ ଦେହେ ଭଲ୍ ନାଇଁ ନା, ସେଥିଲାଗି ମୁଇଁ ଭିଡ଼ିଓ ବି ଡେଲି ଅପଲୋଡ଼ ନି କରିପାରବାର୍, ଆପଣମାନେ ତ ଜାନିଥିବେ। ଆଉ ଜର୍ ହେଇଯାଇଛେ, ଥଣ୍ଡା ଖାସି, ତାର୍ ଉପରେ ଦାନ୍ତ ବଥା ଯେନ୍ ଆଗନୁ ଅଛେ, ସେଥିଲାଗି ବୋଲିକିନା ମୁଇଁ ଭିଡ଼ିଓ ଟିକେ ବି ମାନେ ଭଲ୍ ନାଇଁ ଲାଗବାର୍ ବେଲେ ସେଥିଲାଗି ମୁଇଁ ଭିଡ଼ିଓ ଅପଲୋଡ଼ କରି ନି ପାରବାର୍। ଆଉ ଏନ୍ତାକି ମୋର୍ ବିପି ବି ଲୋ ହେଇଯାଇଛେ, ମୋର୍ ବି ବିପି ଲୋ ହେଇଯାଇଛେ, ଆଉ ମାଆର ସବୁବେଳେ ବିପି ହାଇ ଥିସି। ଆଉ ତାଙ୍କର୍ ବି ଚେକ୍ କରାଲେ ହେନ୍ତା ମୁଡ୍ ବୁଲଉଥିଲା ବେଳେ ତାଙ୍କର୍ ବି ବିପି ଲୋ ହେଇଯାଇଛେ। କାହାରିର୍ ବି ହେନ୍ତା ଦେହ ଭଲ୍ ନାଇଁ ନା, ଆଉ ହଜବେଣ୍ଡର ଥଣ୍ଡା, ବାବୁକେ ଥଣ୍ଡା, ସେଥିଲାଗି ଆଉ କିଛି ବି କରବାର୍ ଲାଗି ଭଲ୍ ନାଇଁ ଲାଗବାର୍ ନା, ଭିଡ଼ିଓ କରବାର୍ ଲାଗି ବି ମତେ ଭଲ୍ ନାଇଁ ଲାଗବାର୍, ସେଥିଲାଗି ମୁଇଁ ଭିଡ଼ିଓ ନି କରବାର୍। ଆଉ ଏଇଟା ଟିକେ ଟିକେ ମୁଇଁ 2 ଦିନର 3 ଦିନର ଭିଡ଼ିଓ ଯେନ୍ ଯେନ୍ଟା ଟିକେ ଟିକେ ମୁଇଁ କରିଥିଲି, ସେଇଟା ମୁଇଁ ଅପଲୋଡ଼ କରବି। ଭାବଲି ଯେ ଆଜି ଅପଲୋଡ଼ କରିଦିଆ। ଭାବୁଛି ଆଜି ଟିକେ ମାନେ ଏଇଟା ଭଏସ୍ ଓଭର୍ ଦେଲା ବେଳେ ଆଜି ଦିନ ହେଇଗଲାନ ଏଇଟା ଶୁକ୍ରବାର, କିନ୍ତୁ ଏଇଟା ହଉଛି ମଙ୍ଗଳବାରର ଭିଡ଼ିଓ। ଆଉ ପୁରା ସବୁଟା ମଙ୍ଗଳବାର ନୁହେଁ, ମଙ୍ଗଳବାର, ବୁଧବାର, ଗୁରୁବାର 3 ଦିନ ଟିକେ ଟିକେ ଅଛେ, ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଆଜି ଟିକେ ମୋତେ ଭଲ୍ ଲାଗୁଛେ ବେଲେ ଭାବଲି ଯେ ମୋର୍ ଭିଡ଼ିଓକେ ମୁଇଁ ଏଇଟା ଏଡ଼ିଟିଂ କରସି ଆଉ ଅପଲୋଡ଼ କରିଦେବି କହିକିନା। ଆଉ ଏଇଟା ଦେଖୁନ୍, ଆମର ଅଗସ୍ତି ଶାଗ୍ ରେଡ଼ି ହେଇଗଲା। ଆଉ କେନ୍ତା କେନ୍ତା କଲି ଯେ ତ ଆପଣମାନେ ଦେଖିଲେ। ତାରପରେ ଏଇଟା ବୁଧବାର ଦିନ, ହଁ ବୁଧବାର ଦିନ ବୋଧେ ମତେ ଡାକିଥିଲେ ବଡ଼ମା ଆସିଲେ ମୁଇଁ ପଳାବି କହିକିନା, ତାଙ୍କର ବି କାମ ଅଛେ ବେଲେ ବଡ଼ମା ଆସିଥିଲେ ଏଇଟା, ସେଥିଲାଗି ବୋଲିକିନା ମୁଇଁ ସେଥିଲାଗି ପଳେଇନି ଆସି। ମୋର୍ ଦେହ ଆକ୍ଚୁଆଲି ନା ଭଲ୍ ନି ହେଲା, ମାନେ ଭଲ୍ ନି ଲାଗୁଥିଲା, ସେଥିଲାଗି ମୁଇଁ ପଳେଇ ଆସିଲି। ଆଉ ବଡ଼ମା ବି ଆସିଛନ୍ ବୋଇଲି, ଆଉ କେତେ ଦିନ ବି ରହିବି କହିଲି, 15 ଦିନ ରହିଥିଲି ନ, ସେଥିଲାଗି ଏଇଟା ମୁଇଁ ପଳେଇ ଆସିଲି। ବେଲେ ବଡ଼ମା ମୋର୍ ସାଙ୍ଗେ ଦିନେ ରହିଲେ। ଆଉ ଏଇଟା ମଙ୍ଗଳବାର ଦିନ ପଳାବି କହୁଥିଲେ, ହେଲେ ଷ୍ଟ୍ରାଇକ୍ ଥିଲା ନା ମଙ୍ଗଳବାର ଦିନ, ସେଥିଲାଗି ନି ଯାଇ ବଡ଼ମା। ଆଉ ଏଇଟା ବୁଧବାର ଦିନ ବାହାରିଛନ୍ ଯିବାର୍ ଲାଗି। ତାଙ୍କର ମୁଇଁ ଟିକେ ବି ଭିଡ଼ିଓ ସୁଟ୍ ନି କରିପାରିଥିଲି। ଏଇଟା ଦେଖୁନ୍, ବଡ଼ମା କହିଲେ ଫେର୍ ଆପଣମାନେ କିଏ ବୋଲିକିନା ପଚରାବେ। ଏଇଟା ହଉଛନ୍ ମାନେ ମାର ନାନୀ, ଇ ମାର ନାନୀ, ଘରର ମାର ତାଙ୍କର ନାନୀ, ଏଇଟା ବଡ଼ ନାନୀ, ସବୁନୁ ବଡ଼। ତାରପରେ ହେନୁ ଆଉ ଗୋଟେ ବଡ଼ ମା ଅଛନ୍, ହେନୁ ଯାଇକିନା ମା ଆଉ ମାମୁଁ। ତାରପରେ ଆଉ କିଛି ବି ଏନ୍ତା ଭିଡ଼ିଓ ସୁଟ୍ ନି କରି, ହେଟା ଗଲେ ବେଳେ ଟିକେ କରିଥିଲି। ତାରପରେ ଏଇଟା ଇଭିନିଂର ଟାଇମ୍ ଏ। ଦେଖୁନ୍, ଏଇଟା ଆମେ ଆସିଛୁଁ ଛାତ ଉପରକେ ବୁଲବା ଲାଗି। ଏଟା ବାବୁ ସିଆଡ଼େ ଖେଲୁଛେ। ଆପଣମାନେ ଦେଖୁନ୍, ଏନ୍ଜୟ କରୁନ୍। ଟିକେ ଭଲ୍ ଲାଗୁଥିଲା ବେଲେ ଏଇଟା ମୁଇଁ ଉପରକେ ଆସିଛେ।
ଟାଇମ୍ ହେଇଗଲାନ ଆଉ ଆଜି ପନିର ଭର୍ତ୍ତା ବନଉଛୁ। ଆଉ ଆଜି ନାନୀ ଘରେ ଆସିଛନ୍। ନାନୀ ଘରେ ବୋଲେ ମୋ ଦେଢ଼ ଶାଶୁ, ସେମାନେ ଆସିଛନ୍ ଆଜି। ପଳା ଭଞ୍ଜା ବି ଆସିଛନ୍, ଭଞ୍ଜା ଆଉ ତାଙ୍କ ଯା ଆଉ ଦିଅର କରିକିନା ଆସିଛନ୍। ଦେଖୁନ୍, ଏଇଟା ରାନ୍ଧି ବାଢ଼ି ସାଇନୁ ପନିର ଭର୍ତ୍ତା ଆଉ ରୁଟି, ରୁଟି ବୋଲଛେ, ପରଠା ବନା ହେଇଥିଲା। ବୋଇଲେ ଏଇଟା ଭଞ୍ଜାକେ ଦେଇଛେଁ ଖାଇବାର୍ ଲାଗି, ବୋଇଲେ ଭିଡ଼ିଓ ଟିକେ କରିଦେଇଛେଁ। ଆଉ ଏଇଟା ହଉଛନ୍ ମୋର୍ ଭଞ୍ଜା, ଦେଖୁନ୍ ଖାଉଛନ୍ ମୋବାଇଲ ଦେଖି ଦେଖିକିନା। ଆଉ ନାନୀ ଘରର୍ ସାଙ୍ଗେ ବି ଭେଟ କରାବି ମୁଇଁ। ମୁଇଁ ଭିଡ଼ିଓ ହିଁ କରି ନି ପାରୁଥିଲି, ହେଲେ ହେନ୍ତା ତ ମୁଇଁ କରିନି। ସେମାନେ ମନ୍ଦିର ଯାଇଛନ୍, ମାନେ ତାର୍ ପରେ ମନ୍ଦିର ଆର ଦିନ, ଏଇଟା ତ ବୁଧବାର ଦିନ ରାତି ଆସିଲେ, ହେଲେ ଗୁରୁବାର ଦିନ ମନ୍ଦିର ଯାଇଥିଲେ। ନାନୀ କିନା ଏଇଟା ମନ୍ଦିର ଯିମୁ କହିକିନା ବାହାରିଥିଲେ, ସମଲେଇ ମନ୍ଦିର। ହେଲେ ଯାଇ ବି ଥିଲେ, କିନ୍ତୁ ସମଲେଇ ମନ୍ଦିର ଗୁରୁବାର ଦିନ ବନ୍ଦ ରହୁଛେ ବୋଲେ ସେଟା ମୁଇଁ କହିଥିଲି ମୋ ମୋବାଇଲକେ ନିଅ, ଭିଡ଼ିଓ ସୁଟ୍ କରିକିନା ଆନିଦେବ, ମୁଇଁ ତ କିଛି ଭିଡ଼ିଓ କରି ନି ପାରବାର୍ ବୋଲେ ବନ୍ଦ ଥିଲା। ବୋଲେ ଏଇଟା ସେନୁ ପଲେଇ ଆସିଲେ। ଆଉ ଏଇଟା ଆମର ପାଖରେ ଯେନ୍ ମନ୍ଦିର ଅଛେ, ମୁଇଁ ଭିଡ଼ିଓ ସେୟାର କରିଥିଲି, ଶ୍ୟାମ ମନ୍ଦିର ଯେନ୍, ସେନ୍କେ ଏଇଟା ଯାଇଥିଲେ ଦେଖୁନ୍। ବେଲେ ଇନ ଟିକେ ଭିଡ଼ିଓ ସୁଟ୍ କରିକିନା ଆନିଛନ୍। ଏଇଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରାବି, ଦୁଇ ନାନୀ ସାଙ୍ଗେ ଭେଟ କରାବି। ଦେଖୁନ୍, ଏଇଟା ହଉଛନ୍ ନାନୀ। ଆଉ ଏଇଟା ଦେଖୁନ୍, ହେଇ ଗୁରୁବାର ଦିନର ହିଁ ଭିଡ଼ିଓ ଏ। ଏଇଟା ମା ଡ୍ୟୁଟିନୁ ଆସିଲେ ଆଉ ଏଇଟା ଖାଉଛନ୍ ବେଲେ ଟିକେ ଭିଡ଼ିଓ ସୁଟ୍ କରିଦେଇଥିଲି। ଆଉ ସେମାନେ ଖାଉଥିଲା ବେଲେ ହିଁ ତାଙ୍କର ଫୋନ୍ ଆଇସି, କେତେ ଅଫିସର ଫୋନ୍ ବେଲେ ଏଇଟା ରିସିଭ୍ କଲେ ଆଉ ଖାଉଥିଲେ। ଆଉ ତାରପରେ ଏଇଟା ଆର ଦିନର ସକାଳ ଟାଇମ୍, ମାନେ ଶୁକ୍ରବାର ଦିନର ସକାଳୁ ଏଇଟା ନାନୀ ଘରେ ବାହାରିଲେ, ନାଇଁ ରହୁ କହିଲେ ନାନୀ ଘରେ। କହିଲେ ଯେ ଏଇଟା କାମ ଥିଲା ତ ସମ୍ବଲପୁର ନା ବି, ନାନୀ ମାନେ ଭାଇର କାମ ଥିଲା, ଆଉ ସେ ନାନୀର ବି କାମ ଥିଲା ତାଙ୍କର। ବେଲେ ଆସିଥିଲେ ବେଲେ ନାନୀ ବି ଭାବିଲେ ଯେ ଯାଏଁ ବୁଲି ବୁଲାକିନା ଆସି ବୋଲେ, ନାନୀକେ ରହ ବୋଲିକିନା କହିଲେ। ବେଲେ ନାନୀ କହିଲେ ଯେ ଏখাନେ ନାଇଁ ରହୁ, କାଏଁଯେ କି ଭଞ୍ଜାର କିଛି ବି ବହି ଖାତା ଏନ୍ତା ଆନିନି, ଅନଲାଇନ୍ କ୍ଲାସ୍ ଚାଲିଲେ ବି ତ ବହି ଖାତା ଦରକାର ନା, ନି ଆନି ବେଲେ ନି ରହୁ କହିଲେ, ଏଇଟା ପଲଉଛନ୍। ଆଉ ଜଣେ ଆସିଥିବେ ଏତେ ଦୁରିଆନୁ, ଫେର୍ ଦିନେ ବି ନି ରହିବା, ପଳେଇ ଗଲେ ଭଲ୍ ନାଇଁ ଲାଗେ। ଆଉ ଏଇଟା ଭଏସ୍ ଓଭର୍ ଦେଲା ବେଳେ ଏଇଟା ସେମାନେ ପଳେଇ ସାରିଛନ୍। ଆଉ ସତେ ବି ଟିକେ ବି ଭଲ୍ ନାଇଁ ଲାଗବାର୍। ମୁଇଁ ମୋର୍ ମା ଘରକେ ଯାଇଥିଲି, ହେନୁ ଆସିଲା ପରେ ବଡ଼ ମା ଥିଲେ, ତାରପରେ ହେନୁ ନାନୀ ଘରକେ ଆସିଥିଲେ ବେଲେ ଭଲ୍ ଲାଗୁଥିଲା। ଏଇଟା ପଲେଇ ଗଲେ ବେଲେ ବାବୁକେ ବି ଭଲ୍ ନାଇଁ ଲାଗବାର୍। ଦେଖୁନ୍, ଏଇଟା ଭଞ୍ଜା ଆଉ ସେଟା ଯେନ୍ ଅଛନ୍ ଯେ ଭାଇ ସିଆଡ଼େ ଯେନ୍ ଦୁକାନୁ ଆସିଥିଲେ ଯେ ଏଇଟା ପଳଉଛନ୍ ଧୁଇ ନାନୀ। ଭଲ୍ ନାଇଁ ଲାଗବାର୍, ଟିକେ ବି ଭଲ୍ ନାଇଁ ଲାଗ। ଘରଟା ଖାଲି ମାନେ ଛିନା ଛିନା ଲାଗୁଛେ, ଗୋଟେ ଅଜବ କାଣା ଗୋଟେ ବଡ଼୍ ଜିନିଷଟେ ପୁରା ହଜେଇ ଦେଇଛେଁ ଲେଖେ ଲାଗୁଛେ। ଆଉ ଆମର ସେନ୍କେ ଯାଇଥିଲି, ମାନେ ହେତେ ଲୋକ୍ ବାକ୍ ସମସ୍ତେ ଥିଲେ, ମିଳିମିଶିକିନା ଆଇଲୁ। ତାରପରେ ଏନ୍କେ ବି ଆସିଲା ପରେ ଜଣେ ପରେ ଜଣେ ବେଲେ ଆଜି ପୁରା ବହୁତଟେ ଭଲ୍ ହିଁ ନି ଲାଗବାର୍, ବାବୁକେ ବି ଭଲ୍ ନି ଲାଗବାର୍। ସେ ବେଶୀ ଟାଇମ୍ ଶୁଏନି, ଭଲ୍ ନି ଲାଗବାର୍ ତାକେ, ସେଥିର୍ଲାଗି ସେ ବି ଏଖେନ୍ ଶୁଇ ପଡ଼ିଛେ ଯେ ନୁହେଁ ଉଠେ। ହେଲେ ନାଇଁ ତ ରହିଲେ ପଲଉଛନ୍ ଇଟା। ଏଟା ଗଲା ବେଲେ ଟିକେ ମୁଇଁ ଭିଡ଼ିଓ ସୁଟ୍ କରିଦେଇଥିଲି। ଦେଖୁନ୍, ବାବୁ ନେଇ ଛାଡ଼ୁଛେ। ବାବୁ ତ ଗଲା ପରେ ବହୁତଟେ କାନ୍ଦଲା, ମାନେ ଥିଲେ ବେଳେ ହେତ୍କି କିଛି ଜାନୁନିଥିଲା, ଯେନ୍ତା ପଳେଇ ଗଲେ କି ବହୁତଟେ ହିଁ କାନ୍ଦଲା। ଦେଖୁନ୍, ଏଇଟା ଯାଉଛନ୍। ଆଉ ଏତ୍କି ହିଁ ଭିଡ଼ିଓ ସୁଟ୍ କରିଥିଲି। ଆଉ ଆଜିର ଭିଡ଼ିଓ ନା ଇ ସବୁ ହିଁ ଥିଲା। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ। ଯେନ୍ମାନେ ବି ଆମର ଚ୍ୟାନେଲ୍ ନୂଆ ଅଛନ୍, ସବସ୍କ୍ରାଇବ୍ କରିବେ। ତାହେଲେ ଚାଲୁନ୍ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓକେ ମୁଇଁ ନା ଏଣ୍ଡ କରୁଛେଁ। ଫିର୍ ଦେଖାମା ଆଉ ଗୋଟେ ନେକ୍ସଟ ଭିଡ଼ିଓ ନା, ସେତ୍କି ଯାକେ ରହିଲି। Bye bye friends.